ମଣିଷର ଶବକୁ ଖୁଣ୍ଟି ଖୁଣ୍ଟି ଖାଉଛି କୁକୁର। ମଣିଷର ଦେହ ପଡ଼ିଛି ଆଉ ତାର ଦେହକୁ କୁକୁର କାମୁଡ଼ି କାମୁଡ଼ି ଖାଉଛି। ଆଉ ଏମିତି ମଣିଷକୁ କୁକୁର ଟାଣି ଟାଣି ଖାଉଥିବା ବେଳେ ତାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦେଖିଲେ ଛାତି ଫାଟି ଯାଉଛି କି ଜଣେ ମଣିଷକୁ କୁକୁର କେମିତି ଟାଣି ଟାଣି ଖାଉଛି। ହଁ ଆଜ୍ଞା, ମଣିଷର ମଲା ଦେହଟା ଏହି ମାଟି ଉପରେ ପଡ଼ି ରହିଛି ଆଉ କୁକୁର ତାକୁ ଘୋଷାରି ଘୋଷାରି ଆଣି ପାଟିରେ ଛିଣ୍ଡେଇ ଛିଣ୍ଡେଇ ଖାଉଛି। ଦର୍ଶକ ବନ୍ଧୁ, ଚାରିଆଡ଼େ ବିଛେଇ ହେଇ ପଡ଼ିଛି ମଣିଷର ସେଇ ଖଣ୍ଡ ଖଣ୍ଡ ମାଂସ। କେଉଁଠି ମଣିଷର ମୁଣ୍ଡ ଗଡ଼ୁଥିଲା ତ ଆଉ କେଉଁଠି ମଲା ମଣିଷର ଗୋଡ଼ ହାତରୁ ମାଂସ ବାହାରି ଏଣେ ତେଣେ ପଡ଼ି ରହିଥିଲା। ଆଉ ଏପଟେ ବୁଲା କୁକୁର ମଣିଷର ସେଇ ଖଣ୍ଡ ଖଣ୍ଡ ମାଂସକୁ ଖାଇବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ଏଠୁ ଗୋଟିଏ କଥା ଜଣାପଡ଼ୁଛି, କ'ଣ ସତରେ କଳିଯୁଗ ଶେଷ ହେବାକୁ ଯାଉଛି? କାରଣ ଏଠି ମଣିଷ ସବୁଠୁ ଶ୍ରେଷ୍ଠ ପ୍ରାଣୀ ହୋଇଥିବା ବେଳେ ତାର ଶବକୁ କୁକୁର କେମିତି ଟାଣି ଟାଣି ଖାଉଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗୋଟିଏ ଗାଁ ମଶାଣିର ଦୃଶ୍ୟ। ଆଉ ଗାଁର ଜଣେ ବ୍ୟକ୍ତିଙ୍କ ଆଜି ଅକାଳ ମୃତ୍ୟୁ ହୋଇଯାଇଥିବାରୁ ତାଙ୍କୁ ଶବକୁ ଆଣି ଏହି ମଶାଣିରେ ପୋଡ଼ା ଯାଇଥିଲା। ପରିବାର ଲୋକେ ଆସିଥିଲେ, ଶବକୁ ମଶାଣିରେ ପୋଡ଼ିଥିଲେ। ଆଉ ଶବ ଦରପୋଡ଼ା ହେଉ ହେଉ ସମସ୍ତେ ଯେମିତି ଚାଲି ଯାଇଥିଲେ, ଯାହାଫଳରେ ଟିକେ ଦେଖନ୍ତୁ ତାପରର ଦୃଶ୍ୟ ଏବେ କ'ଣ ହେଇଛି। କେଉଁଠି ବୁଲୁଥିଲା କେଜାଣି ଏ ବୁଲା କୁକୁର ସେଇ ମଶାଣିକୁ ଚାଲି ଆସିଥିଲା ଆଉ ଦରପୋଡ଼ା ହେଇଥିବା ମଣିଷର ଶବକୁ ଝୁଣି ଝୁଣି ଖାଉଥିଲା। ଆଉ ଏପଟେ ଲୋକ ଠିଆ ହେଇ ତାର ଭିଡ଼ିଓ କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ସତରେ ଆପଣ ନିଜେ ଟିକେ କୁହନ୍ତୁ, ଏମିତି ଦୃଶ୍ୟ ଦେଖିଲା ପରେ ସତରେ କ'ଣ ଛାତି ଫାଟି ଯାଉନି? ଏ ଘଟଣାଟି ମଧ୍ୟପ୍ରଦେଶର ଅଗର ମାଲୁଆରେ ଘଟିଯାଇଥିବା ବେଳେ ଏମିତି ମଣିଷକୁ କୁକୁର ମଶାଣିରେ ଟାଣି ଟାଣି ଖାଉଥିବାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆଉ ଜୁଇରୁ ଏହି ଶବକୁ ଟାଣି ଟାଣି କୁକୁର ତାର ପାଟିରେ ଖାଇବାରେ ଲାଗିଛି। ସେପଟେ ମଣିଷକୁ କୁକୁର ଖାଇବାରେ ଲାଗିଛି, ଆଉ ଏପଟେ ଆଉ ଜଣେ ବ୍ୟକ୍ତି ତାର ନିଜ ମୋବାଇଲରେ ଭିଡ଼ିଓ କରିବାରେ ଲାଗିଛନ୍ତି। ଆଉ ସେ ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।